ବିଷୟର ନାମ ହେଉଛି ସାହାସ ହରାନ୍ତୁ ନାହିଁ। ଆଧ୍ୟାତ୍ମିକ ଚିନ୍ତନ ଅନିବାର୍ଯ୍ୟ। ଯେଉଁ ଲୋକମାନେ ଆଧ୍ୟାତ୍ମିକ ଚିନ୍ତନ ପ୍ରତି ବିମୁଖ ହୋଇ କେବଳ ଲୋକୋପକାର କାର୍ଯ୍ୟରେ ଲାଗନ୍ତି, ସେମାନେ ନିଜର ସଫଳତା ଅଥବା ସଦ୍ଗୁଣ ମୋହିତ ହୋଇଯାଆନ୍ତି। ସେମାନେ ନିଜ ନିଜକୁ ଲୋକସେବକ ରୂପରେ ଦେଖିବାକୁ ଲାଗନ୍ତି। ଏହିପରି ଅବସ୍ଥାରେ ସେମାନେ ଆଶା କରନ୍ତି ଯେ ସବୁ ଲୋକ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରନ୍ତୁ, ତାଙ୍କ କଥା ମାନନ୍ତୁ। ଏହି ଅଭିମାନ ବଢ଼ିବା ଯୋଗୁଁ ସେମାନେ ଅନେକ ଲୋକଙ୍କର ଶତ୍ରୁ ହୋଇଯାଆନ୍ତି। ଏହାଦ୍ୱାରା ସେମାନଙ୍କର ଲୋକସେବା ସେମାନଙ୍କୁ ବାସ୍ତବିକ ଲୋକସେବକ ନକରି ଲୋକ ବିନାଶକାରୀ ରୂପ ଧାରଣ କରାଇଥାଏ। ଆଧ୍ୟାତ୍ମିକ ଚିନ୍ତନ ବିନା ମନୁଷ୍ୟ ମଧ୍ୟରେ ବିନୀତ ଭାବ ଉତ୍ପନ୍ନ ହୁଏ ନାହିଁ ଏବଂ ନିଜକୁ ନିଜେ ସୁଧାରିବାର କ୍ଷମତା ରହେ ନାହିଁ। ସେ ଭୁଲ ପରେ ଭୁଲ କରିଚାଲେ ଏବଂ ଏହିପରି ନିଜର ଜୀବନକୁ ହନ୍ତସନ୍ତ କରିଦିଏ। ପ୍ରତ୍ୟେକ ମନୁଷ୍ୟକୁ ପ୍ରେମ କର। ଆମେ ଯେଉଁ ଭାରତୀୟ ସଂସ୍କୃତି, ଭାରତୀୟ ଚିନ୍ତାଧାରାରେ ପ୍ରଚାର କରିବାକୁ ଇଚ୍ଛା କରୁଛେ, ତଦ୍ୱାରା ଆପଣଙ୍କର ସମଗ୍ର କଷ୍ଟର ନିବାରଣ ହୋଇପାରିବ। ରାଜନୈତିକ ଶକ୍ତି ଦ୍ୱାରା ଆପଣଙ୍କର ଅଧିକାର ରକ୍ଷା ହୋଇପାରେ, କିନ୍ତୁ ଯେଉଁ ସ୍ଥାନରୁ ଆମର ସୁଖ ଦୁଃଖ ଉତ୍ପତ୍ତି ହୋଇଥାଏ, ରାଜନୈତିକ ଶକ୍ତି ଦ୍ୱାରା ତା'ର ନିୟନ୍ତ୍ରଣ କରିନପାରେ। ଏହି କାର୍ଯ୍ୟ ଆଧ୍ୟାତ୍ମିକ ଉନ୍ନତି ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ। ମନୁଷ୍ୟକୁ ମନୁଷ୍ୟ ରୂପେ ନିର୍ମାଣ କରିବାର ବାସ୍ତବିକ ଶକ୍ତି ଭାରତୀୟ ସଂସ୍କୃତିରେ ହିଁ ରହିଛି। ଏହି ସଂସ୍କୃତି ଆମକୁ ଶିକ୍ଷା ଦିଏ ଯେ ମନୁଷ୍ୟ ମନୁଷ୍ୟକୁ ପ୍ରେମ କରିବା ପାଇଁ ଜନ୍ମ ନେଇଛି, ଲଢ଼ି ମରିବା ପାଇଁ ନୁହେଁ। ଯଦି ଆମର ସମସ୍ତ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ଚାଲେ, ତେବେ ଭାରତୀୟ ସଂସ୍କୃତିର ସୂର୍ଯ୍ୟୋଦୟ ଅବଶ୍ୟ ସମ୍ଭାବୀ। ଅନ୍ତରାତ୍ମାର ସାହାଯ୍ୟ ନିଅ। ଯଦି ତୁମେ ଶାନ୍ତି, ସାମର୍ଥ୍ୟ ଓ ଶକ୍ତି ଚାହୁଁଥାଅ, ତେବେ ନିଜ ଅନ୍ତରାତ୍ମାର ସାହାଯ୍ୟ ନିଅ। ତୁମେ ସମଗ୍ର ସଂସାରକୁ ଧୋକା ଦେଇପାର, କିନ୍ତୁ ନିଜ ଆତ୍ମାକୁ କିଏ ଧୋକା ଦେଇପାରେ ନା। ଯଦି ପ୍ରତ୍ୟେକ କାର୍ଯ୍ୟରେ ତୁମ ଅନ୍ତରାତ୍ମା ସମ୍ମତି ଦିଅ, ତେବେ ବିବେକ ପଥ ନଷ୍ଟ ହେବ ନାହିଁ। ସମଗ୍ର ଦୁନିଆରେ ବିରୋଧରେ ସତ୍ତ୍ୱେ ତୁମେ ନିଜ ଅନ୍ତରାତ୍ମାର ନିର୍ଦ୍ଦେଶ ମାନି ଚଳିଲେ କେହି ତୁମର ସଫଳତା ପ୍ରାପ୍ତିର ବାଧା ଉତ୍ପନ୍ନ କରିପାରିବେ ନାହିଁ। ଯେତେବେଳେ କୌଣସି ମନୁଷ୍ୟ ନିଜକୁ ନିଜେ ଅଦ୍ୱିତୀୟ ବ୍ୟକ୍ତି ଓ ଶ୍ରେଷ୍ଠ ଚରିତ୍ର ସମ୍ପନ୍ନ ମନେକରେ, ସେତେବେଳେ ତା'ର ଆଧ୍ୟାତ୍ମିକ ପତନ ହୋଇଥାଏ। ଜୀବନକୁ ଯଜ୍ଞମୟ କର। ମନ ଭିତରେ ସମଗ୍ର ପାଇଁ ସଦ୍ଭାବନା ରଖିବା, ସଂଯମପୂର୍ଣ୍ଣ ସତ୍ଚିତ୍ରତା ସହିତ ସମୟ ବିତାଇବା, ଅନ୍ୟର ହିତ ପାଇଁ ଯତ୍ନଶୀଳ ହେବା, କେବଳ ସତ୍ପ୍ରୟୋଜନ ସକାଶେ ବାଣୀର ଉପଯୋଗ କରିବା, ନ୍ୟାୟପୂର୍ଣ୍ଣ ରୋଜଗାର କରି ଗୁଜୁରାଣ ମେଣ୍ଟାଇବା, ଭଗବାନଙ୍କୁ ସ୍ମରଣ କରିବା, ନିଜ କର୍ତ୍ତବ୍ୟ ପଥରେ ଆରୂଢ଼ ହେବା, ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ବିଚଳିତ ନ ହେବା ଆଦି ନିୟମଗୁଡ଼ିକୁ ପାଳନ କରିବା ଦ୍ୱାରା ଜୀବନ ଯଜ୍ଞମୟ ହୋଇଯାଇଥାଏ। ମନୁଷ୍ୟ ଜୀବନକୁ ସଫଳ କରାଇବାରେ ହିଁ ପ୍ରକୃତ ଦୂରଦର୍ଶିତା ଓ ବୁଦ୍ଧିମତ୍ତା ହିଁ ନିହିତ। ଆମ ଭିତରେ ଅହଙ୍କାର ଭାବନା ଥିବା ପର୍ଯ୍ୟନ୍ତ ତ୍ୟାଗ କରିବା ଉଦୟ ହେବା ଭାରି କଷ୍ଟ। ହସନ୍ତୁ, ଅନ୍ୟକୁ ହସାନ୍ତୁ। ଜାଗ, ଉଠ, ଅଟକ ନାହଁ। ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଚାଲୁଥାଅ। ଅନ୍ୟ କେହି ଆମର ଖରାପ କରେ କିମ୍ବା ନିନ୍ଦା କରେ, ଉଦ୍ବେଗଜନକ କଥା କହେ, ତେବେ ତାହାକୁ ସହ୍ୟ କରି ପ୍ରତ୍ୟୁତ୍ତର ନ ଦେବା ଦ୍ୱାରା ଶତ୍ରୁତା ବଢ଼ିନଥାଏ। ନିଜ ମନକୁ ବୁଝାଇବା ଉଚିତ ଯେ ସବୁଠାରୁ ଭଲ ଉତ୍ତର ହେଲା ମୌନ। ଯେ ନିଜ କର୍ତ୍ତବ୍ୟ କର୍ମରେ ମଗ୍ନ ରହେ ଏବଂ ଅନ୍ୟମାନଙ୍କର ଅବଗୁଣ ଖୋଜେ ନାହିଁ, ତାହାକୁ ଆନ୍ତରିକ ପ୍ରସନ୍ନତା ମିଳିଥାଏ। ଜୀବନର ଉତ୍ଥାନ ପତନ ଆସିଥାଏ। ହସ ଏବଂ ପ୍ରସନ୍ନ ରହେ। ମୁଖ ଥାଇ ନ ହସିଲେ କି ଲାଭ? ନିଜର ମାନସିକ ଶକ୍ତିକୁ ସ୍ଥିର ରଖିବାକୁ ଚାହୁଁଥିବା ବ୍ୟକ୍ତି ଅନ୍ୟମାନଙ୍କ ସମାଲୋଚନା ଶୁଣି ବିରକ୍ତି ହେବା ଅନୁଚିତ। ଏ ସଂସାରରେ ଅନେକ କଠିନତା ରହିଛି, ଯେଉଁଗୁଡ଼ିକର ସମ୍ମୁଖୀନ ହେବା ଓ ସହ୍ୟ କରିବାର କଳା ତୁମକୁ ଶିଖିବାକୁ ପଡ଼ିବ। ଏସବୁ ପୂର୍ବ କର୍ମର ଫଳସ୍ୱରୂପ ତୁମକୁ ଅଜେୟ ପ୍ରତୀତ ହୋଇଥାଏ। ଯେଉଁଠି କୌଣସି କାର୍ଯ୍ୟରେ ଭୟ, ବିଭ୍ରାନ୍ତି ଓ ନିରାଶ ରହିଛି, ସେଠାରେ ଅତି ପ୍ରବଳ ଶକ୍ତି ମଧ୍ୟ ରହିଛି। ନିଜ କାର୍ଯ୍ୟ କରିସାରିବା ପରେ ଆଉ ଗୋଟିଏ କାର୍ଯ୍ୟ ହାତକୁ ନିଅ। କର୍ମଫଳକୁ ସମସ୍ତଙ୍କର ସ୍ରୋତରେ ପ୍ରବାହିତ ହେବାକୁ ଦିଅ। ନିଜ ଶକ୍ତି ଅନୁଯାୟୀ କାର୍ଯ୍ୟ କର ଏବଂ ତାପରେ ଆତ୍ମସମର୍ପଣ କର। କୌଣସି ଘଟଣାର ମଧ୍ୟ ହତୋତ୍ସାହିତ ହୁଅ ନାହିଁ। ତୁମର ନିଜର କର୍ମ ଉପରେ ଅଧିକାର ଥାଇପାରେ, ଅନ୍ୟମାନଙ୍କ କର୍ମ ଉପରେ ନୁହେଁ। ସମାଲୋଚନା କର ନାହିଁ, ଆଶା କର ନାହିଁ, ଭୟ କର ନାହିଁ। ସବୁକିଛି ଭଲ ହେବ। ଅନୁଭବ ଆସେ ଓ ଯାଏ। ଖିନ୍ନ ହୁଅ ନାହିଁ। ତୁମେ ଦୃଢ଼ ଭିତ୍ତି ଉପରେ ଠିଆ ହୋଇଛ। ଆତ୍ମସାକ୍ଷାତକାର କରିଥିବା ସମ୍ପନ୍ନ ପୁରୁଷ ଅନ୍ୟକୁ ଦୋଷ ଦିଅ ନାହିଁ। ସେ ଅଧିକ ଶକ୍ତିମାନ ହୋଇଥିବା ସତ୍ତ୍ୱେ ସ୍ତ୍ରୀର ଅବହେଳା କରେ ନାହିଁ। ପାଗଳ କୁକୁର ପ୍ରତି ଯେତିକି ସାବଧାନ ରୁହ, ସେତିକି ଅହଙ୍କାର ପ୍ରତି ରୁହ।
ଯେପରି ତୁମର ବିଷ କିମ୍ବା ବିଷଧର ସାପକୁ ଛୁଅଁ ନାହିଁ, ସେହି ପ୍ରକାର ସିଦ୍ଧିଠାରୁ ଦୂରେଇ ରୁହ ଏବଂ ଏହାର ପ୍ରତିବାଦ କରୁଥିବା ଲୋକଙ୍କଠାରୁ ମଧ୍ୟ। ନିଜ ମନ, ହୃଦୟ, ସମ୍ପୂର୍ଣ୍ଣ କ୍ରିୟାଗୁଡ଼ିକୁ ଈଶ୍ୱରଙ୍କ ପ୍ରତି ସମର୍ପଣ କର। ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବା ତୁମକୁ ଅତ୍ୟଧିକ ଅସହାୟ, ଦୁଃଖୀ କରିବ। ମାର୍ଗଦର୍ଶନ ପାଇଁ ନିଜ ଆଡ଼କୁ ଦେଖ, ସୁଦୂର ଆଡ଼କୁ ନୁହେଁ। ତୁମର ସତ୍ୟତା ତୁମକୁ ଦୃଢ଼ କରିଦେବ, ତୁମକୁ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇଦେବ। ଯାହା କିଛି ହେଇଛି ହେବାକୁ ଦିଅ। ତୁମ ବିଷୟରେ ଯାହା କୁହାଯାଉଛି ତାକୁ କହିବାକୁ ଦିଅ। ତୁମକୁ ଏହି କଥା ସବୁ ମୃଗତୃଷାର ଜଳ ଭଳି ଅସାର ଲାଗିବା ଉଚିତ। ଯଦି ତୁମେ ପ୍ରକୃତରେ ସଂସାର ତ୍ୟାଗ କରିଛ, ତେବେ ଏ କଥାଗୁଡ଼ିକ ତୁମକୁ କଷ୍ଟ ଦେଇପାରେ। ତୁମେ ନିଜର ସମାଲୋଚନା କରିବା ବେଳେ ତିଳେ ହେଲେ କୁଣ୍ଠାବୋଧ କର ନାହିଁ, ତେବେ ଯାଇ ବାସ୍ତବିକ ଉନ୍ନତି ହୋଇପାରିବ। ପ୍ରତ୍ୟେକ ମୁହୂର୍ତ୍ତ ଓ ସୁଯୋଗରେ ଲାଭ ଉଠାଅ। ପଥ ବହୁତ ଲମ୍ବା, ସମୟ ତୀବ୍ର ବେଗରେ ଚାଲିଯାଉଛି। ନିଜର ସମ୍ପୂର୍ଣ୍ଣ ଆତ୍ମବଳ ସହିତ କାର୍ଯ୍ୟରେ ଲାଗିଥାଅ, ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବ। କୌଣସି କଥା ପାଇଁ ନିଜକୁ କ୍ଷୁବ୍ଧ କର ନାହିଁ। ମନୁଷ୍ୟକୁ ନୁହେଁ, ଈଶ୍ୱରଙ୍କୁ ବିଶ୍ୱାସ କର। ସେ ତୁମକୁ ରାସ୍ତା ଦେଖାଇବେ ଏବଂ ସତ୍ମାର୍ଗରେ ବଞ୍ଚାଇବେ। ସହିଷ୍ଣୁତା ଅଭ୍ୟାସ କର। ନିଜର ଦାୟିତ୍ୱକୁ ବୁଝ। କାହାରି ଦୋଷ ଦେଖି କିଛି ଟିପ୍ପଣା କରିବା ପୂର୍ବରୁ ନିଜର ବଡ଼ ଦୋଷଗୁଡ଼ିକୁ ଅନ୍ୱେଷଣ କର। ଯଦି ନିଜର ବାଣୀକୁ ନିୟନ୍ତ୍ରଣ କରିପାରୁନାହଁ, ତେବେ ତାକୁ ଅନ୍ୟମାନଙ୍କ ପ୍ରତିକୂଳ ନୁହେଁ, ବରଂ ନିଜର ପ୍ରତିକୂଳ ଉପଯୋଗ କରିବାକୁ ଦିଅ। ସର୍ବପ୍ରଥମେ ନିଜ ଘରକୁ ନିୟନ୍ତ୍ରିତ କର, କାରଣ ଆଚରଣ ବିନା ଆତ୍ମ ଅନୁଭବ ହୋଇନପାରେ। ନମ୍ରତା, ସରଳତା, ସାଧୁତା, ସହିଷ୍ଣୁତା ଇତ୍ୟାଦି ଆତ୍ମ ଅନୁଭବ ପ୍ରଧାନ ରଙ୍ଗ। ଅନ୍ୟମାନେ ତୁମ ପ୍ରତି କ'ଣ ବ୍ୟବହାର କରୁଛନ୍ତି ତାହା ଚିନ୍ତା କର ନାହିଁ। ଆତ୍ମ ଉନ୍ନତି ତତ୍ପର ହୁଅ। ଏହି ତଥ୍ୟକୁ ବୁଝିପାରିଲେ ଏକ ବଡ଼ ରହସ୍ୟ ଜାଣିପାରିବ। ମନକୁ ସର୍ବଦା କାର୍ଯ୍ୟରେ ଲଗାଇ ରଖ, ତାକୁ ବେକାର କର ନାହିଁ। ଗମ୍ଭୀରତା ପୂର୍ବକ ଜୀବନ ବିତାଅ। ତୁମ ସମ୍ମୁଖରେ ଆତ୍ମ ଉନ୍ନତି ମହାନ କାର୍ଯ୍ୟ ରହିଛି ଏବଂ ତୁମେ ପାଖରେ ବହୁତ କମ୍ ସମୟ ଅଛି। ଯଦି ଅସାବଧାନତା ହୋଇ ନିଜକୁ ହଜାଇଦେବ, ତେବେ ତୁମକୁ ଶୋକ କରିବାକୁ ପଡ଼ିବ ଏବଂ ଏହାଠାରୁ ଖରାପ ସ୍ଥିତି ସମ୍ମୁଖୀନ ହିଁ ହେବ। ଧୈର୍ଯ୍ୟ, ଆଶା ରଖିଲେ ଶୀଘ୍ର ତୁମ ଭିତରେ ଜୀବନର ସମସ୍ତ ସ୍ଥିତିକୁ ସମ୍ମୁଖୀନ ହେବାର ଯୋଗ୍ୟତା ବିକଶିତ ହୋଇଯିବ। ନିଜ ବଳରେ ଠିଆ ହୁଅ। ଆବଶ୍ୟକ ହେଲେ ସମସ୍ତ ସଂସାରକୁ ଆହ୍ୱାନ ଦିଅ। ପରିଣାମ ସ୍ୱରୂପ ତୁମର କ୍ଷତି ହେବ ନାହିଁ। ତୁମେ ସବୁବେଳେ ମହାନ ଭାବି ସନ୍ତୁଷ୍ଟ ରୁହ। ଅନ୍ୟମାନେ ଭୌତିକ ଧନ ଖୋଜୁଛନ୍ତି ଏବଂ ତୁମେ ଅନ୍ତଃକରଣ ଧନକୁ ଖୋଜୁଛ। ମହାନ ବ୍ୟକ୍ତି ସର୍ବଦା ଏକାକୀ ଚାଲନ୍ତି। ନିଃସଙ୍ଗତା କାରଣରୁ ବହୁତ ଦୂର ପର୍ଯ୍ୟନ୍ତ ଚାଲିପାରନ୍ତି। ଏକୁଟିଆ ବ୍ୟକ୍ତିମାନେ ନିଜ ଦ୍ୱାରା ହିଁ ସଂସାରର ମହାନତମ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସେମାନଙ୍କୁ ଏକମାତ୍ର ନିଜସ୍ୱ ପ୍ରେରଣା ପ୍ରାପ୍ତ ହୋଇଛି। ସେମାନେ ସର୍ବଦା ନିର୍ଜଳ ଆନ୍ତରିକ ସୁଖ ଦ୍ୱାରା ସଦାବେଳେ ପ୍ରଫୁଲ୍ଲିତ ରହିଛନ୍ତି। ଅନ୍ୟ ଦ୍ୱାରା ନିଜର ଦୁଃଖ ଦୂର କରିବାର ଆଶା କେବେ ରଖିନାହାନ୍ତି। ନିଜ ବୃତ୍ତିଗୁଡ଼ିକ ଉପରେ ସେମାନେ ଭରସା ରଖିଥାନ୍ତି। ଏକାକିକା ଜୀବନ ପରମ ସତ୍ୟ, କିନ୍ତୁ ଏକାକିକା କାରଣରୁ ବିଭ୍ରାନ୍ତ ହେବା, ମନ ମାନିବା, କର୍ତ୍ତବ୍ୟ ପଥରେ ହତୋତ୍ସାହିତ ବା ନିରାଶ ହେବା ସବୁଠାରୁ ବଡ଼ ପାପ। ଏକାକିକା ତୁମ ନିଜର ଆନ୍ତରିକ ପ୍ରତ୍ୟେକ ଲୁଚି ରହିଥାଏ ଶକ୍ତିଗୁଡ଼ିକ ବିକଶିତ କରିବାର ସାଧନ ଅଟେ। ନିଜ ଉପରେ ଆଶ୍ରିତ ରଖିବା ଦ୍ୱାରା ତୁମେ ନିଜର ଉଚ୍ଚତମ ଶକ୍ତିଗୁଡ଼ିକୁ ଖୋଲି ବାହାର କରିପାରିବା। ଯେଉଁଦିନ ତୁମକୁ ନିଜର ହାତ, ଗୋଡ଼, ହୃଦୟ ଉପରେ ଭରସା ହୋଇଯିବ, ସେଦିନ ତୁମ ଅନ୍ତରାତ୍ମା କହିବ, ବାଧାଗୁଡ଼ିକୁ ପଦ ବଦଳେଇ କରି ତୁ ଏକୁଟିଆ ଚାଲ, ଏକୁଟିଆ ଚାଲ। ଯେଉଁ ବ୍ୟକ୍ତିଙ୍କ ଉପରେ ତୁମେ ଆଶା, ବିଶ୍ୱାସ, ମହଲ ନିର୍ମାଣ କରିଛ, ତାହା କଳନା କଳ୍ପନା ଆକାଶରେ ବିହାର କରିବା ସହିତ ସମାନ। ତାହା ଅସ୍ଥିର, ଅନ୍ତଃସାରହୀନ। ଏହି ଆଶାକୁ ଅନ୍ୟ ସହିତ ସଂଶ୍ଳିଷ୍ଟ କରିଦେବା ଅର୍ଥାତ ସ୍ୱୟଂ ନିଜର ମୌଳିକତାକୁ ହ୍ରାସ କରି ନିଜର ସାହସକୁ ଫଗୁ କରିଦେବା। ଯେଉଁ ବ୍ୟକ୍ତି ଅନ୍ୟର ସାହାଯ୍ୟରେ ଜୀବନଯାତ୍ରା କରିଥାଏ, ସେ ଶୀଘ୍ର ଏକାକୀ ରହିଯାଏ। ଅନ୍ୟମାନଙ୍କୁ ନିଜ ଜୀବନରେ ସଞ୍ଚାଳନ କରିବା ଅର୍ଥାତ ନିଜର ନୌକାର ଲଙ୍ଗଳରେ ଖୋଳି ଅନ୍ତିମ ପରିଣାମ ଜାଣି ନଥିବା ଜଳପ୍ରପାତ ମେଳି ଦେବା। ଆମେ ଅନ୍ୟମାନଙ୍କୁ ନିଜ ପରି ବିଶ୍ୱାସ, ମତ, ସ୍ୱଭାବ, ନିୟମ ଅନୁଯାୟୀ କାର୍ଯ୍ୟ କରିବା ଏବଂ ଜୀବନ ବିତାଇବା ସକାଶେ ବଳପୂର୍ବକ ବାଧ୍ୟ କରିଥାଉ। ବଳପୂର୍ବକ ସୁଧାରିବା, ନିଜର ବିଚାର ବା ଦୃଷ୍ଟିକୋଣରୁ ଜବରଦସ୍ତ ଲଡ଼ି ଦେବା ଦ୍ୱାରା ଅନ୍ୟମାନଙ୍କୁ ସୁଧାରି ହୁଏ ନାହିଁ କି ତୁମର ମନ ପ୍ରସନ୍ନ ହୁଏ ନାହିଁ। ଯଦି ଆମେ ଅମୁକ ବ୍ୟକ୍ତିକୁ ବଦଳାଇ ରଖିବା, ତେବେ ପରୋକ୍ଷ ରୂପେ ଅବଶ୍ୟ ଆମର ଉନ୍ନତି ହୋଇପାରେ। ଅମୁକ ବ୍ୟକ୍ତି ଆମର ଉନ୍ନତିରେ ପ୍ରତିବନ୍ଧକ, ଅମୁକ ଆମର ଚୁଗୁଲି କରୁଛି, ଦୋଷ ବାହାର କରୁଛି, ମାନହାନି କରୁଛି। ଏଣୁ ଆମେ ନିଜର ଉନ୍ନତି ନ ଦେଖି ପ୍ରଥମେ ଆମ ପ୍ରତିପକ୍ଷଙ୍କୁ ଅଟକାଇ ରଖିବା ଉଚିତ। ଏହିପରି ଚିନ୍ତା କରିବା ଏବଂ ଅନ୍ୟମାନଙ୍କୁ ନିଜ ସଫଳତାର କାରଣ ମାନିବା ଭ୍ରମମୂଳକ। ପ୍ରେମ ଏପରି ଏକ ମହାନ ଶକ୍ତି, ଯାହା ପ୍ରତ୍ୟେକ ଦିଶାରେ ଜୀବନକୁ ଅଗ୍ରଗାମୀ କରାଇବାର ସହାୟତା ହୋଇଥାଏ। ପ୍ରେମ ବିନା କାହାରି ବିଚାର ପରିବର୍ତ୍ତନ କରାଯାଇ ନପାରେ। ବିଚାର ତର୍କ ବିତର୍କ ସୃଷ୍ଟି ନୁହେଁ। ବିଚାରଣା ତଥା ବିଶ୍ୱାସ ଦୀର୍ଘ ଦିନର ସତ୍ସଙ୍ଗ ଦ୍ୱାରା ଗଠିତ ହୋଇଥାଏ। ଅଧିକ ସମୟରେ ସଂଗଠିତ ପରିଣାମ ହିଁ ପ୍ରେମ। ତେଣୁ ବିଚାରଧାରା ଅଥବା ବିଶ୍ୱାସ ପ୍ରେମର ବିଷୟ ଅଟେ। ଯଦି ଆମେ ଅନ୍ୟ ଉପରେ ବିଜୟ ଲାଭ କରି ସେମାନଙ୍କୁ ନିଜ ବିଚାରଧାରାରେ ପ୍ରଭାବିତ ହେବାକୁ ଚାହୁଁଥାଏ, ସେମାନଙ୍କ ଦୃଷ୍ଟିକୋଣ ପରିବର୍ତ୍ତନ କରି ସେମାନଙ୍କ ଉପରେ ନିଜର କଥା ଆରୋପ କରିବାକୁ ଚାହୁଁଥାଏ, ତେବେ ପ୍ରେମର ସାହାଯ୍ୟ ନେବା ଉଚିତ। ତର୍କ ବୁଦ୍ଧି ଆମକୁ ଅଗ୍ରଗାମୀ କରାଇପାରେ ନାହିଁ। ବିଶ୍ୱାସ କରନ୍ତୁ, ତୁମର ପ୍ରେମ ସହାନୁଭୂତିପୂର୍ଣ୍ଣ ସମସ୍ତ କଥା ଶୁଣିବା ପାଇଁ ଦୁନିଆ ବାଧ୍ୟ ହେବ। ମନ ଭିତରେ ପୁରୁଣା ଦୁଃଖ ଓ ସ୍ମୃତି ଜାଗ୍ରତ ହେଲେ ସେଗୁଡ଼ିକୁ ଭୁଲିଯିବା ହିଁ ଶ୍ରେୟସ୍କର। ଅପ୍ରିୟ ଘଟଣାକୁ ଭୁଲିଯିବା ଦରକାର। ଉତ୍ତମ କଥାକୁ ସ୍ମରଣ କରିବା ଯେତିକି ଆବଶ୍ୟକ, ଭୁଲିବା ମଧ୍ୟ ସେତିକି ଜରୁରୀ। ଯଦି ତୁମେ ଶରୀର, ମନ ଓ ଆଚରଣ ସୁସ୍ଥ ହେବାକୁ ଚାହୁଁଥାଅ, ତେବେ ଅସୁସ୍ଥତାର ସବୁ କଥା ଭୁଲିଯାଅ। ମନେକର ତୁମର ଆପଣାର କେହି ତୁମକୁ ଆଘାତ ଦେଇଛି, ତୁମ ହୃଦୟକୁ ଦୁଃଖିତ କରିଛି, ତେବେ ତାକୁ ନେଇ ତୁମେ କ'ଣ ସବୁ ଚିନ୍ତନ ମାନସିକ ଚିନ୍ତାରେ ବୁଡ଼ି ରହିଛ? ଆରେ ଭାଇ, ସେହି କଷ୍ଟକାରକ ଅପ୍ରିୟ ମନକୁ ସର୍ବଦା ଉତ୍ତମ ଶୁଭ କର୍ମର କେନ୍ଦ୍ରଭୂତ କର। ଚିନ୍ତାର ମୁକ୍ତ ପାଇବାର ସର୍ବୋତ୍ତମ ଉପାୟ ହେଉଛି ଦୁଃଖକୁ ଭୁଲିଯିବା। ତୁମେ ସୁଖ ଦୁଃଖର ଅଧୀନତା ପରିତ୍ୟାଗ କରି ତାହା ଉପରେ ନିଜର ସ୍ୱାମିତ୍ୱ ସ୍ଥାପନ କର ଏବଂ ସେଥିରୁ ଯାହା କିଛି ଉତ୍ତମ ମିଳିବ ତାକୁ ନେଇ ନିଜ ଜୀବନକୁ ନିତ୍ୟ ନୂତନ ରସଯୁକ୍ତ କରିବ। ଜୀବନକୁ ଉନ୍ନତ କରାଇବା ହିଁ ମନୁଷ୍ୟର କର୍ତ୍ତବ୍ୟ। ତେଣୁ ତୁମେ ଯାହା ସବୁ କରିବା ଉଚିତ ବୋଲି ବିଚାର କରୁଛ, ସେହି ମାର୍ଗ ଗ୍ରହଣ କରି ଏହି କର୍ତ୍ତବ୍ୟକୁ ସିଦ୍ଧି କର। ପ୍ରତିକୂଳତାକୁ ଭୟ ନ କରି ଅନୁକୂଳତାକୁ ସର୍ବତ୍ୱ ମାନିନେଲେ ତୁମେ ସବୁ କିଛି କରିପାରିବ। ଯାହା ମିଳୁଛି ସେଥିରୁ ଶିକ୍ଷା ଲାଭ କରି ଜୀବନକୁ ଉଚ୍ଚ କର। ଏହି ଜୀବନ ଯେତିକି ମାତ୍ରାରେ ଉପଯୁକ୍ତ ଉଠିବ, ସେତିକି ମାତ୍ରାରେ ଆଜି ତାହା ତୁମକୁ ପ୍ରତିକୂଳ ପ୍ରତୀତ ହେଉଛି, ସେସବୁ ଅନୁକୂଳ ଦେଖାଯିବ ଏବଂ ଅନୁକୂଳ ଆସିଯିବା ପରେ ଦୁଃଖ ନିବୃତ୍ତ ହୋଇଯିବ।